ଯେ ସରକାରଙ୍କୁ ମଧ୍ୟ ମୁଁ ନିଜେ ଅନୁରୋଧ କରିଥିଲି କୋଭିଡ ଯୋଦ୍ଧା ହିସାବରେ ଯେ ଏଇଭଳିଆ ମିଥ୍ୟା ଖବର ପ୍ରଚାର ପ୍ରସାରକୁ ବନ୍ଦ କରନ୍ତୁ ଏବଂ ଯେଉଁମାନେ ପ୍ରଚାର କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଜି ସରକାରଙ୍କୁ ଧନ୍ୟବାଦ ଦେବି, ଏଇଭଳିଆ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ପ୍ରମାଣ କରିଦେଇଛନ୍ତି ଯେ କୋଭିଡ ଯୋଦ୍ଧାମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ ଆଉ ଗୋଟେ ପଦକ୍ଷେପ ହେବ ଏବଂ ଆଗାମୀ ଦିନରେ ସାଧାରଣ ଲୋକ ସରକାରୀ ଚିକିତ୍ସା ଏବଂ ଡାକ୍ତରମାନଙ୍କର ଚିକିତ୍ସା ପଦ୍ଧତି ଉପରେ ଆଙ୍ଗୁଳିକୁ ସାହାଯ୍ୟ କରିବେନି ଏବଂ ସରକାରଙ୍କୁ ସହଯୋଗ କରିବେ। ଏହା ହିଁ ମୋର ଅନୁରୋଧ ଥିଲା ଏବଂ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ବିଏମସି କର୍ତ୍ତୃପକ୍ଷଙ୍କୁ ଏବଂ ଆମର ସରକାରୀ ନିୟମ ବ୍ୟବସ୍ଥାକୁ। ନିୟମ ବ୍ୟବସ୍ଥା ଉପରେ ଏଇଟା ଡାକ୍ତରମାନଙ୍କର ଆଉ ଗୋଟେ ଭରସା ଉଠିଗଲା, ଭରସା ଆସିଲା। ମୁଁ କହିପାରିବି କୋଭିଡ ଯୋଦ୍ଧାମାନଙ୍କର ଆଗାମୀ ଦିନରେ ମନୋବଳ ବୃଦ୍ଧି ପାଇବ ଏବଂ ସରକାରଙ୍କର ନିୟମ ପ୍ରତି ଭରସା ଆସିବ।
ନିଶ୍ଚୟ ଖବର ପରିବେଷଣ ଏକ ଟେକେନ୍ ଫର ଗ୍ରାଣ୍ଟେଡ୍ ଜବ୍ ନୁହଁ, ଇଏ ହେଉଛି ଏକ ଗୁରୁ ଦାୟିତ୍ୱ। ଏବଂ ଆପଣ କହିବେ କି ଯେ ପ୍ରତ୍ୟେକ କ୍ଷେତ୍ରରେ ଖବର ପରିବେଷଣ ପୂର୍ବରୁ ଏ କଥା ଚିନ୍ତା କରିବାର ଆବଶ୍ୟକତା ଅନେକ ମାତ୍ରାରେ ରହିଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମ୍ୟାଡାମ, ଏଇଟା ଗୋଟେ ଏଡିଟୋରିଆଲ ଫେଲିୟର। ତାଙ୍କର ଗଣମାଧ୍ୟମର ଯେତେବେଳେ ଗୁରୁ ଦାୟିତ୍ୱ ରହୁଛି, ଯେକୌଣସି ନ୍ୟୁଜ ପରିବେଷଣ କରିବା ସମୟରେ ନ୍ୟୁଜକୁ ପରଖିବା ଭଲ ଭାବେ ଦରକାର। ଏଭଳିଆ ମିଥ୍ୟା ଗୁଜବ ଏମିତି ନ କରନ୍ତୁ ଯାହାକି ଲୋକଙ୍କ ଭିତରେ ପଶିଯିବ ଏବଂ ଲୋକ ଭାବିବେ ଯେ ପ୍ରକୃତରେ କୋଭିଡ ରୋଗ କିଛି ନୁହଁ, ସରକାର ମିଛରେ ପଇସା ପାଇଁ ହଉ ବା ମିଛ ଲାଞ୍ଛନା ପାଇଁ ହଉ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଏଭଳିଆ ମନୋଭାବ ଲୋକଙ୍କ ଭିତରେ ସୃଷ୍ଟି କରୁଥିଲା ଏଇ ଅପପ୍ରଚାର ନ୍ୟୁଜ। ତେଣୁ ତା ବିରୁଦ୍ଧରେ ଆଜି ଶକ୍ତ ଚାପୁଡ଼ା ମାରିଛନ୍ତି। ନିୟମର କାଠଗଡ଼ାରେ ସମସ୍ତେ ସମାନ, ଏ କଥା ଆଜି ଆଉ ପ୍ରମାଣ ହେଇଛି। ଯେଉଁ ଭଳିଆ କିଛି ଲୋକ ଆପଣ ଦେଖୁଥିବେ, ରାଜନେତା ହୁଅନ୍ତି ବା ଗଣମାଧ୍ୟମର ପ୍ରତିନିଧି ହୁଅନ୍ତି, କହୁଥିଲେ ଯେ ଗଣମାଧ୍ୟମର କଣ୍ଠରୋଧ କରାହଉଛି, ତାଙ୍କୁ ଆଜି ଗୋଟେ ଶକ୍ତ ଚାପୁଡ଼ା ଲାଗିଛି। ଇଏ ଗଣମାଧ୍ୟମର କଣ୍ଠରୋଧ ନୁହଁ, ନିୟମ କାନୁନ ଭିତରେ ସମସ୍ତେ ରହିବା ଦରକାର।